ନିର୍ବାଚନ ବେଳେ ବରଗଡ଼ରେ ଜଘନ୍ୟ ହତ୍ୟାକାଣ୍ଡ। ସଦର ଥାନା ସରସରା ଗାଁରେ ଅଟୋ ଡ୍ରାଇଭର ବିଶ୍ୱନାଥ ମିର୍ଦ୍ଦାଙ୍କୁ ଭୁଜାଲିରେ ହାଣି ହତ୍ୟା କରିଛନ୍ତି ଦୁର୍ବୃତ୍ତ। ଭୋଟରକୁ ଅଟୋରେ ମତଦାନ କେନ୍ଦ୍ରକୁ ନେଉଥିବା ବେଳେ ଗୋଟିଏ ଗୋଷ୍ଠୀ ଏହାକୁ ବିରୋଧ କରିବା ସହ ବିଶ୍ୱନାଥଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ନିର୍ବାଚନ ସମୟରେ ହତ୍ୟାକାଣ୍ଡ ଘଟିଥିବାରୁ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ ପ୍ରଶାସନ। ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲ ଓ ଏସ୍ପି ପ୍ରହ୍ଲାଦ ସାହାଇ ମୀନା ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରିଛନ୍ତି। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହ ଗାଁରୁ ଲୋକଙ୍କୁ ଉଠାଇ ନେଇଛି ପୋଲିସ। ସେପଟେ ଏହି ହତ୍ୟାକାଣ୍ଡ ନିର୍ବାଚନୀ ହିଂସା ନୁହେଁ, ଅଟୋ ଚାଳକଙ୍କ ହତ୍ୟା ଘଟଣା କୌଣସି ପ୍ରକାର ରାଜନୈତିକ ସମ୍ପୃକ୍ତି ନାହିଁ ବୋଲି କହିଛନ୍ତି ରାଜ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ଧଳ ଏବଂ ଆଇଜି ହିମାଂଶୁ ଲାଲ।
ଏ ହେଉଛି ସେଇ ସରସରା ଗାଁ, ଯେଉଁ ଆଜି ଆମେ କହିପାରିବା ଯେଉଁ ସକାଳେ ବିଶ୍ୱନାଥ ମିର୍ଦ୍ଧା ବୋଲି ଜଣେ ଅଟୋ ଡ୍ରାଇଭରକୁ ଭୁଜାଲିରେ ହତ୍ୟା କରାଯାଇଥିଲା, ଗୋଷ୍ଠୀ ସଂଘର୍ଷ ହୋଇଥିଲା। ତାପରେ ଏଇ ଗାଁରେ ଉତ୍ତେଜନା ଦେଖିବାକୁ ମିଳିଥିଲା, ଯାହାକି ପୁଲିସକୁ ନାକେ ଦମ କରି ରଖିଥିଲା। ତ କୋଉଠି ନା କୋଉଠି ଏବେ ଯେଉଁ ସରସରା ଗାଁ ରହିଛି ଶାନ୍ତ ରହିଛି, ଯେଉଁ ଅଶାନ୍ତ ବାତାବରଣ ଥିଲା ଏବେ ଶାନ୍ତି ରହିଛି। ଆଉ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ଏ ହେଉଛି ସେଇ ସରସରା ଗ୍ରାମର ଯେଉଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ରହିଛି, 128 ଓ 129 ବୁଥ ରହିଛି, ସେଇଠି ମତଦାନ ଚାଲୁଛି। ତ ଆମ ସହିତ ଅଛନ୍ତି ଯେହେତୁ ଆଇଜି ହିମାଂଶୁ ଲାଲ ନିଜେ ଘଟଣାସ୍ଥଳରେ ରହି ଲୋକଙ୍କୁ କେମିତି କାବୁ କରିପାରିବେ ସେ ନେଇ ହିମାଂଶୁ ଲାଲ ନିଜେ ରହି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିଥିଲେ। ତ ସିଧାସଳଖ ଆଲୋଚନା କରିବା। ସାର୍, ଯାହା ସୂଚନା ରହୁଥିଲା, ଯାହା ଚର୍ଚ୍ଚା ରହୁଥିଲା ରାଜନୀତି ହିଂସା ବୋଲି, ତ କ'ଣ କହିବେ?
ଏମିତି କିଛି ନାହିଁ ଯେ ପର୍ସନାଲ ଭେଞ୍ଜେନ୍ସ ଥିଲା। ଆପଣ ସବୁ ଲୋକ ଜାଣୁଛନ୍ତି, ସବୁ ଲୋକ ଦେଖୁଛନ୍ତି କେତେ ପ୍ରପରଲି ଭୋଟିଂ ଚାଲୁଛି। ଭୋଟିଂ 100% ପରଫେକ୍ଟ ଅଛି, ମୋର ଦେନ୍ 50% ଭୋଟିଂ ହେଇଗଲା ଏବେ। ଆଉ ସେ ପର୍ସନାଲ ଭେଞ୍ଜେନ୍ସ ମର୍ଡର ଥିଲା, ତାଙ୍କୁ ଆମେ ଆଜ୍ ପର ଲ ଇନଭେଷ୍ଟିଗେସନ କରୁଛୁ, ଲ ଅର୍ଡର ବି ଆଜ୍ ପର ଟେକଅପ୍ କରୁଛୁ।
ସାର୍, କେମିତି ରହିଛି ଏବେ ବାତାବରଣ, କେତେ ଫୋର୍ସ ମୁତୟନ କରାଯାଇଛି?
ପୁରା ସବୁ ବାତାବରଣ, ସବୁ CAPF, SAP ସବୁ ଅଛି। ଆଉ ଆମେ ସବୁ ଟପ୍ ଅଫିସର ଏପଟେ ସବୁ ଅଛନ୍ତି, ଏସ୍ପି ବି ଅଛନ୍ତି, ମୁଁ ବି ଅଛି, ଆଡିସନାଲ ଏସ୍ପି ଅଛନ୍ତି, ସବୁ ଫୋର୍ସ ଅଛି। ସବୁ ଭୋଟର ବି ୱିଦାଉଟ୍ ଫିୟର ଭୋଟ କରୁଛନ୍ତି। ଆମେ ପ୍ରପରଲି ପିସଫୁଲ ଭୋଟିଂ ଏନ୍ସୋର କରୁଛୁ।
ଗୋଟେ ହିସାବରେ ଦେଖିବା, ସରସରା ଗାଁରେ ଗୋଟେ ଅଶାନ୍ତ ବାତାବରଣ ହେଇଥିଲା, ଏବେ ଲୋକେ ଡରୁଥିଲେ ଭୋଟ କେନ୍ଦ୍ରକୁ ଯିବାକୁ।
ଆମେ କେହି ଡରୁଥିଲେ ନା, ଆମେ ଏନ୍ସୋର କରୁଥିଲୁ କି ସବୁ ଲୋକ ପରଫେକ୍ଟ ଢଙ୍ଗ ସେ ଭୋଟ କରିବେ। ଯିଏ ଲୋକ ଅବଷ୍ଟ୍ରକ୍ଟ କରୁଥିଲେ ତାଙ୍କୁ ଆମେ ଡିଟେନ୍ କଲୁ। ଆମେ ଆଜ୍ ପର ଲ କାମ କରିବୁ ଆଉ ସବୁ ଲୋକ ଫିୟରଲେସଲି ଭୋଟ କରିବେ, ଆମେ ଏନ୍ସୋର କରିବୁ। ଧନ୍ୟବାଦ।
କେତେ ଜଲ୍ଦି ଧରାଯିବ ହତ୍ୟାକାରୀଙ୍କୁ?
ଇମିଡିଏଟଲି ଧରାଯିବ, ଆମେ ଇମିଡିଏଟଲି ଆକ୍ସନ ନେବୁ, ଇମିଡିଏଟଲି ଧରାଯିବ।
ଶାନ୍ତି ବାତାବରଣ ଅଛି ତ?
ପୁରା ପରଫେକ୍ଟ ଶାନ୍ତି ବାତାବରଣ ଅଛି। Thank you.
ନିଶ୍ଚିତ ଭାବେ ଯାହା ଆଇଜି ସୂଚନା ଦେଉଥିଲେ, ଏସ୍ପି ଯାହା ସୂଚନା ଦେଉଥିଲେ, ଯେଉଁ ଅଶାନ୍ତ ବାତାବରଣ ରହିଥିଲା ଏବେ ଶାନ୍ତି ରହିଛି। ଶାନ୍ତି ଶୃଙ୍ଖଳା ହିସାବରେ ଏବେ ମତଦାନ କେନ୍ଦ୍ରକୁ ଲୋକେ ଯାଉଛନ୍ତି ଓ ଭୟ ଯେଉଁ ରହିଥିଲା ତାହା ଦୂର ହେଇଛି। ବରଗଡ଼ ସରସରାରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଅନନ୍ତ ମଟାରୀ, କନକ ନ୍ୟୁଜ୍।